କରୋନା ଦାଉ ଭିତରେ ଦେଖିବାକୁ ମିଳୁଛି ପ୍ରକୃତିର ବିଚିତ୍ରତା। ଦେଶର ଅଧିକାଂଶ ସ୍ଥାନରେ ମୁଣ୍ଡଫଟା ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦେଶର ଅଧିକାଂଶ ସ୍ଥାନରେ ବୃଦ୍ଧି ପାଉଛି ପାରଦ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ସେଲସିୟସ ପାର କରିଛି। କିଛି ସ୍ଥାନରେ ଲୁ ପ୍ରବାହିତ ହେବା ସହ ମୁଣ୍ଡଫଟା ଖରା ଅସ୍ତବ୍ୟସ୍ତ କରୁଛି। ଅନ୍ୟପଟେ ଉତ୍ତରାଖଣ୍ଡରେ ଧଳା ଚାଦର ତଳେ ଘୋଡ଼େଇ ହୋଇଛି ଅନେକ ସହର। ମଧ୍ୟରାତ୍ରରୁ ଏଠାରେ ତୁଷାରପାତ ହୋଇଛି। ଚମୋଲି ଓ ଏହାର ଆଖପାଖ କିଛି ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଥିବା ଜଣାପଡ଼ିଛି। ପ୍ରାୟ 10 ଫୁଟ ଗଭୀର ପର୍ଯ୍ୟନ୍ତ ବରଫ ପୋତି ହୋଇ ରହିଛି।
अभी हीट वेव कंडीशंस फोरकास्ट अगला 5 दिन के लिए जो है, dry north westerly north westerly winds interior Orissa में पेनिट्रेट कर रहे हैं, तो इसका प्रभाव में हीट वेव कंडीशंस जारी रहने का चांसेस है अगला 4-5 दिन तक। बोलांगीर, कालाहांडी, अंगुल, बौद्ध, सोनपुर, नुआपाड़ा, बड़ागढ़, झारसुगुड़ा, संबलपुर, मलकानगिरी ये सब डिस्ट्रिक्ट्स में हीट वेव वार्निंग जारी किया है। अभी 24 आज से 28 तक 5 दिन ही हीट वेव वार्निंग है।